ହାଏ ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୋଟେ ନୂଆ ମିନି ଭ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜି ସକାଳ 6ଟାରୁ ଉଠି ଯାଇଥିଲି, ସେଥିପାଇଁ ସବୁ କାମ ଟାଇମ୍ରେ ସରିଯାଇଥିଲା। ହେଲେ ବୋପା ପୁଅ ଦୁଇ ଜଣ ଯାକ ନିଦ 9ଟାରେ ଭାଙ୍ଗିଲା, ତ ବେଡ଼୍ଟାକୁ ଠିକ୍ କରିବାକୁ ଟିକେ ଟାଇମ୍ ଲାଗିଲା। ଗାଧୋଇ ପାଧେଇ ଯାଇଥିଲି, ତ ବେଡ଼୍ ଠିକ୍ କରିକି ସାଙ୍ଗେ ସାଙ୍ଗେ ପୂଜାରେ ଲାଗି ପଡ଼ିଲି। ପୂଜା କରିସାରିଲା ପରେ ଯେଉଁ ଶାନ୍ତି ଲାଗେ ନା, ଆଉ କୌଣସିଥିରେ ନାହିଁ। ତାପରେ ମୋର ଷ୍ଟାର୍ଟ ହେଇଯାଏ ଦିନର ସବୁ ରୁଟିନ୍। ବ୍ରେକଫାଷ୍ଟ ସହିତ ଏଠି ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଜି ଲଞ୍ଚରେ ନା ସେମିତି କିଛି ସ୍ପେଶାଲ୍ ବନେଇବାର ନାହିଁ, ବାସ୍ ପନିପରିବା ସବୁ ଟିକେ ଟିକେ କିଛି ଫ୍ରିଜ୍ରେ ବଞ୍ଚି ଯାଇଥିଲା, ତ ଭାବିଲି ସବୁ ପନିପରିବାକୁ ମିକ୍ସ କରିକି ଗୋଟେ ଘାଣ୍ଟ ତରକାରୀ ବନେଇବି। ତ ପୂର୍ବ ଦିନ ରାତିରୁ ହିଁ ପ୍ଲାନ୍ କରିଦେଇଥିଲି, ତ କିଛି ମଟର ସୋଲା ଏସବୁ ଭିଜେଇ ଦେଇଥିଲି। ସବୁକୁ ପକେଇକି ଗୋଟେ ବଢ଼ିଆ ଘାଣ୍ଟ ତରକାରୀଟେ ବନେଇବାକୁ ବସେଇଦେଲି। ତା ଭିତରେ ମୋ ପୁଅର ଭାତ ଡାଲିକୁ ଚକଟିକି ତାକୁ ଏଇଠି ଖୁଆଉଥିଲି। ତାକୁ ଖୁଆଇବାକୁ ବହୁତ ସମୟ ଲାଗେ, ହେଲେ ସିଏ ପେଟ ଭରିକି ଖାଇଦେଲେ ମୋ ପେଟ ଭରିଲା ଭଳିଆ ମୋତେ ଲାଗେ। ସବୁ ମାଆମାନଙ୍କର ସିଚୁଏସନ୍ ଏଇଆ ଥିବ ବୋଧେ ମୋତେ ଲାଗୁଛି। ତରକାରୀ ଆ ଭିତରେ ରେଡ଼ି ହେଇଯାଇଥିଲା। ଡାଲି ଭାତ ତ ଅଲରେଡ଼ି ରେଡ଼ି ଥିଲା। ମୋ ପୁଅକୁ ଖାଇବାକୁ ଦେବାକୁ ଆଗେ ସେଇଟା ମୁଁ ରେଡ଼ି କରିଦିଏ। ଆଉ କିଛି ଚିଙ୍ଗୁଡ଼ି ମୁଁ ଭାଜି ଦେଇଥିଲି ସାଇଡ଼୍ରେ। ତ ଆଜିର ଲଞ୍ଚ ଥାଳିରେ ଏତିକି ସବୁ ଆଇଟମ୍ସ ଅଛି। ବହୁତ ୟମି ଥାଳି ହେଇଥିଲା। ତ ତାପରେ ମୋ ପୁଅକୁ ନିଦ ଲାଗିଗଲା। ତାକୁ ନିଦ ଲାଗିଲେ ସେ ବହୁତ ଚିଡ଼ଚିଡ଼ ହେଇଯାଏ, ହେଲେ ଶୋଇବାର ନାଁ ଧରେନି। ତାକୁ ବହୁତ ସମୟ ଝୁଲାରେ ବସେଇକି ବିଭିନ୍ନ ପ୍ରକାର ଷ୍ଟୋରି କହିଲା ପରେ ଯାଇକି ସିଏ ଶୋଇଥିଲା। ଆଉ ମୁଁ ସବୁବେଳେ ୱେଟ୍ କରିଥାଏ ମୋ ପୁଅର ଶୋଇବା ସମୟକୁ। ସେ ଶୋଇ ସାରିଲା ପରେ ଘରର ସବୁ ଏକ୍ସଟ୍ରା କାମରେ ମୁଁ ଲାଗିପଡ଼େ। ବାସ୍, ଆଜିର ମିନି ବ୍ଲଗ୍ ଏତିକି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ।